ଏଇଠି ବସନ୍ତୁ।
ପଣ୍ଡିତେ, ଆଜି ତ ଘରେ କିଛି ପୂଜା ଫୂଜା ହବାର ନାହିଁ, ତାହେଲେ ଆପଣ ଏଠି କ'ଣ ପାଇଁ?
ପଣ୍ଡିତଙ୍କୁ ମୁଁ ଡାକିଛି ମୋର ଆଉ କେଦାରଙ୍କ ବାହାଘର ଲଗ୍ନ ସ୍ଥିର କରିବା ପାଇଁ।
ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ ତୁ? ଗୌରୀ, ତାକୁ ବୁଝା, ନହେଲେ ମୋଠୁ ଖରାପ କେହି ହେବେନି। ପଣ୍ଡିତଙ୍କୁ ଘରକୁ ଡାକି ଏ କଥା କହିବା ପାଇଁ ତୋର ସାହସ କେମିତି ହେଲା?
ପଣ୍ଡିତେ, ଆପଣ ଶୀଘ୍ର ଏଠୁ ଚାଲିଯାଆନ୍ତୁ। ଆପଣ ତ ଆମ ନିର୍ମଳା ପିଇସୀମାଙ୍କୁ ଜାଣିଥିବେ, ସେ କେମିତିକା। ସମୟ ଥାଉ ଥାଉ ପଳାନ୍ତୁ। ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ପ୍ରାର୍ଥନା କରୁଛୁ, ପଳାନ୍ତୁ ଏଠୁ। ଏ ଘରେ ଏବେ କାହାର ବାହାଘର ହବାର ନାହିଁ। ସମସ୍ତେ ପିଲା ଛୁଆ କରି ଘର ସଂସାର କରିସାରିଲେଣି। ଅଭିଆଡ଼ା ଅଭିଆଡ଼ି କେହି ନାହାନ୍ତି। ଆପଣ ଯାଆନ୍ତୁ ପ୍ଲିଜ୍।
ରୁହନ୍ତୁ ପଣ୍ଡିତେ। ପଣ୍ଡିତେ କୁଆଡ଼େ ବି ଯିବେନି। ସେ ଯେଉଁ କାମ ପାଇଁ ଆସିଛନ୍ତି ସେ କାମ ସାରିକି ହିଁ ଯିବେ।
ଗୌରୀ, ତୁ ଏ କ'ଣ କହୁଛୁ?
ଦିଦି, ଏସବୁ କ'ଣ?
କେଦାରଙ୍କ ସହିତ ଲିପ୍ସାର ବାହାଘର ଲଗ୍ନ କାଢିବେ ସେ, ତୁ ଏଇଆ କହୁଛୁ?
ଏସବୁ କରିବାକୁ ତମେ ତାକୁ ଅନୁମତି କେମିତି ଦଉଛ?
କ'ଣ ପାଇଁ ଏସବୁ କରୁଛୁ ଗୌରୀ? ଲିପ୍ସା ଭଳିଆ ଗୋଟେ ଖରାପ ଝିଅ ପାଇଁ ତୁ କେଦାରଙ୍କୁ ଛାଡ଼ିଦେବାକୁ ଚାହୁଁଛୁ? ଭୁଲି ଯାଉଛୁ ତୁ ଏ ଝିଅ ତୋତେ ବର୍ବାଦ କରିବାକୁ ଏଠିକି ଆସିଛି ବୋଲି, ଆଉ ତୁ ତାକୁ ସେଇଆ କରିବାକୁ ସୁଯୋଗ ବି ଦଉଛୁ?
ଓଲଟି ତମେ ତାକୁ ବିରୋଧ କରିବା କଥା, ତା ନ କରି ତମେ ତାକୁ ବାଟ ଛାଡ଼ି ଦଉଛ।
ତା ବାହାଘର କେଦାରଙ୍କ ସାଙ୍ଗରେ କେବେ ବି ହେଇପାରିବନି, କହିଦେ ତାକୁ। ଗୌରୀ, ତୁ ଭୁଲି ଯାନି କେତେ ଲଢ଼େଇ, କେତେ ସଂଘର୍ଷ ପରେ ତୁ ଆଉ କେଦାର ଆଜି କେତେ ଖୁସି ଅଛ। ତୁ କେଦାରଙ୍କୁ ଆଉ ଏ ଘରକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଛୁ, ଆଉ ଆଜି ତୁ କେଦାରଙ୍କୁ ଖାଇ ଭିତରକୁ ଠେଲି ଦଉଛୁ କାହିଁକି? କ'ଣ ପାଇଁ ଗୌରୀ?
କାରଣ କେଦାରକୁ ନିରାପଦରେ ରଖିବା ପାଇଁ ଏଇଟା ହିଁ ଗୋଟେ ମାତ୍ର ଉପାୟ। ଆରେ ଗୌରୀ ଯଦି କେଦାର ଓ ଲିପ୍ସା ବାହାଘର ପାଇଁ ରାଜି ହେଇନଥାନ୍ତା, ତାହେଲେ ଏତେବେଳକୁ ଆମ ସମସ୍ତଙ୍କର ଗେହ୍ଲା କେଦାର ଏତିକି ବେଳକୁ ତାର କରିଥିବା କର୍ମ ପାଇଁ ଜେଲରେ ଥାନ୍ତା। କେଦାର ତ ଘରେ ଅଛି, କାହା ପାଇଁ? ଲିପ୍ସାର ଦୟା ପାଇଁ।
କାଇଁ, କେଦାର ଭାଇ ଏମିତି କ'ଣ କରିଦେଲେ କି?
ଦିଦି, ମାମୁଁ ଏମିତି କ'ଣ କହୁଛନ୍ତି? କାଲି ରାତିରେ କିଛି ହେଇଥିଲା ନା କ'ଣ?
ସ୍ୱପ୍ନା, ବିଚାରୀ ଗୌରୀର ଏବେ କହିଲା ଭଳିଆ କିଛି ବି ନାହିଁ। କାଲି ତା ସ୍ୱାମୀ ମାନେ ମୋ ପୁଅ କେଦାର ଯାହା କାଣ୍ଡ କରିଛି, ସେଥିପାଇଁ ଆମେ ସମସ୍ତେ ଲଜ୍ଜିତ।
ହଉ ହଉ, କଥାଟା ଏତେ ବୁଲେଇ ବକେଇ କହିବା ଦରକାର ନାହିଁ, ସିଧା କହ କାଲି ରାତିରେ କ'ଣ ହେଇଛି?
ଏବେ କେଦାର ସାମ୍ନାରେ ଦିଟା ବାଟ। ଗୋଟେ, ମୋ ଝିଅକୁ ବାହା ହେଇ ତାଙ୍କ ଭୁଲ ସୁଧାରନ୍ତୁ, ନହେଲେ ଜେଲ୍ ଯାଆନ୍ତୁ।